ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଜଙ୍ଗଲପାରା ପଞ୍ଚାୟତରେ ଥିବା ଉଦୟପୁର ଡିଏନ୍କେ ଗ୍ରାମରେ ଜଣେ ନାବାଳକ ଓ ଜଣେ ନାବାଳିକାକୁ ପ୍ରେମ ବିବାହ କରିବା ଖବର ପାଇ ପ୍ରଶାସନ ପହଞ୍ଚିଥିଲା ପ୍ରେମିକ ଘରେ। ଏହାପରେ ନାବାଳିକାଙ୍କୁ ସାଙ୍ଗରେ ଆଣି ନବରଙ୍ଗପୁର ଜାଗୃତି ଗୃହରେ ରଖିଥିଲେ। ତେବେ ସୂଚନା ଥାଉ କି, ଉଦୟପୁର ଗ୍ରାମର ଜଣେ 19 ବର୍ଷୀୟ ନାବାଳକ ପରଚିପାରା ଗ୍ରାମର 15 ବର୍ଷର ଜଣେ ନାବାଳିକାଙ୍କୁ ପ୍ରେମ ବିବାହ କରି ନିଜ ଘରକୁ ନେଇ ଆସିଥିଲେ। ଏହି ଖବର ଗ୍ରାମବାସୀ ଜାଣିବା ପରେ ଯେପର୍ଯ୍ୟନ୍ତ ଉଭୟଙ୍କର ପ୍ରାପ୍ତ ବୟସ ହୋଇନାହିଁ, ସେମାନେ ଅଲଗା ରହିବେ ବୋଲି ଗ୍ରାମବାସୀ ନିଷ୍ପତ୍ତି ନେଇଥିଲେ। ବୟସ ହେବା ପରେ ଘରକୁ ଆସିଲା ପରେ ଉଭୟଙ୍କର ବାହାଘର ହେବ ବୋଲି ଗ୍ରାମବାସୀଙ୍କ ସହିତ ପରିବାର ଲୋକେ ନିଷ୍ପତ୍ତି ନେଇଥିଲେ। କିନ୍ତୁ ପ୍ରଶାସନ ପହଞ୍ଚିବା ପରେ ନିୟମ ଅନୁଯାୟୀ ଝିଅକୁ ପୋଲିସ ସହାୟତାରେ ରାଇଘର ଆଇସିଡିଏସ୍ ସୁପରଭାଇଜର କୌଶଲ୍ୟା ଗଣ୍ଡ, ଶୋଭା ସ୍ୱୟଂ ସହାୟକ ଗୋଷ୍ଠୀର ଜିଲ୍ଲା ସଂଯୋଜିକା ଉମା ସତନାମୀ, ଆଶିଷ ରଞ୍ଜନ ନାୟକ ଓ ଲକ୍ଷ୍ମୀକାନ୍ତ ହରିଜନ ପ୍ରମୁଖ ଉପସ୍ଥିତ ରହି ନାବାଳିକା ଝିଅକୁ ନବରଙ୍ଗପୁର ଜାଗୃତି ଗୃହକୁ ପଠାଇଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବୀନ୍ଦ୍ର ପାଳଙ୍କ ରିପୋର୍ଟ, କେଟିଭି ନ୍ୟୁଜ୍।